ଯାଜପୁର ପାଣିକୋଇଲି ପଣ୍ଡା ଅଳଙ୍କାରରେ ସଶସ୍ତ୍ର ଡକାୟତି। ଗୁଳି ଫୁଟାଇ ଲୁଟ୍ ଉଦ୍ୟମ ବେଳେ ଲୁଟେରାଙ୍କ ଗୁଳିରେ ଦୁଇ ଜଣଙ୍କ ମୃତ୍ୟୁ। ପାଣିକୋଇଲି ବଜାରରେ ଉତ୍ତେଜନା ଜାରି। ଦୁଇ ଖସିଗଲେ, ଅନ୍ୟ ଦୁଇ ଲୁଟେରାଙ୍କୁ କାବୁ କଲେ ଲୋକେ। ଦୀର୍ଘ ଘଣ୍ଟା ପରେ ସଟର ଭିତରେ ଥିବା ଲୁଟେରାଙ୍କୁ ବାହାର କରାଗଲା। ସ୍ପେନ୍ରୁ ଆସି ମାକୁ ଖୋଜୁଛି ସ୍ନେହ। 15 ବର୍ଷ ପରେ ପୋଷ୍ୟ ସନ୍ତାନ ଭାବରେ ଗ୍ରହଣ କରିଥିବା ମାଙ୍କୁ ଆସି ନିଜ ମାଙ୍କୁ ଖୋଜୁଛନ୍ତି। 2009ରେ ସ୍ନେହ ଓ ତାଙ୍କ ଭାଇଙ୍କୁ ଆପଣାଇଥିଲେ ସ୍ପେନ୍ର ଦମ୍ପତି। ଭୁବନେଶ୍ୱରରେ ଆରମ୍ଭ ହେଲା ଓଡ଼ିଶା ଯାତ୍ରୀ ଆପ୍। ଓଲା, ଉବେର, ରାପିଡୋ ଭଳି କାମ କରିବ ଆପ୍। ଅଟୋ, ଟ୍ୟାକ୍ସି ବୁକ୍ କରି ସୁବିଧାରେ ଯାତ୍ରା କରିପାରିବେ ଯାତ୍ରୀ। ମିଡିଲ ମ୍ୟାନ୍ ବଦଳରେ ସିଧାସଳଖ ଡ୍ରାଇଭରଙ୍କ ଆକାଉଣ୍ଟକୁ ଯିବ ଟଙ୍କା। ବଡ଼ଦେଉଳରେ ଆହୁରି ସହଜ ହେବ ମହାପ୍ରଭୁଙ୍କର ଦର୍ଶନ। ସାମ୍ନାକୁ ଆସିଲା ନାଟ ମଣ୍ଡପରେ ତିଆରି ହେଉଥିବା ର୍ୟାମ୍ପ ଏବଂ ବ୍ୟାରିକେଡର ଭିଡିଓ। ବ୍ୟାରିକେଡିଂରେ ଠିଆ ହୋଇ ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ ଶ୍ରଦ୍ଧାଳୁ। ଥରକେ ଶ୍ରୀଜୀଉଙ୍କ ଦର୍ଶନ କରିପାରିବେ 150ରୁ 200 ଶ୍ରଦ୍ଧାଳୁ। ଶୁଭାରମ୍ଭ ହେଲା ବରଗଡ଼ର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ମହୋତ୍ସବ। ଘଣ୍ଟ, ଶଙ୍ଖ, ଦୁଲଦୁଲି ଓ ଆଦିବାସୀ ନୃତ୍ୟରେ ଦୁଲୁକିଲା ମଥୁରା ନଗରୀ। ରାଜ ଦରବାରରେ ଦେବକୀ ଏବଂ ବାସୁଦେବଙ୍କର ବିବାହ ସମ୍ପନ୍ନ। କଂସଙ୍କ ଅଟ୍ଟହାସ୍ୟରେ କମ୍ପିଲା ମଥୁରା ନଗରୀ। ଉଦ୍ଘାଟନ ହେବ ରଙ୍ଗମହଲ।